ସମ୍ବାଦ ଋଣ ଜାଲିଆତି ମାମଲାରେ ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦ ଅଧିକାରୀ ବୈଜୟନ୍ତୀ କର। ସେପଟେ ନୂଆ ଅଭିଯୋଗ ଆଣିଲେ ଆଉ ଜଣେ ପୂର୍ବତନ ଅଧିକାରୀ। ଇଓଡବ୍ଲ୍ୟୁ କହିଲା ଋଣ ଜାଲିଆତି ନେଇ ରହିଛି ପ୍ରମାଣ। ଘଟଣାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଆଣ୍ଟି ସାବୋଟାଜ ସ୍କ୍ୱାଡ ଗଠନ କଲେ ରାଜ୍ୟ ସରକାର। ନବୀନଙ୍କ ସୁରକ୍ଷାରେ ନିୟୋଜିତ ହେବେ 91 ଅଧିକାରୀ। ବନ୍ଧୁକ ଚାଳନା ତାଲିମ ସହିତ ନେବେ ଆଣ୍ଟି ଟେରୋରିଷ୍ଟ ତାଲିମ। 26ଟି ନୂଆ ପଦବୀକୁ ମଞ୍ଜୁରୀ। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ସିଦ୍ଧି ବିନାୟକ ପୀଠରେ ଗଣେଶ ଚତୁର୍ଥୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଲେ ହଜାର ହଜାର ଭକ୍ତ। ଜିଲ୍ଲା ପ୍ରଶାସନ, ପୋଲିସ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପର୍ଯ୍ୟଟନସ୍ଥଳୀକୁ ମଦ ପ୍ଲାଷ୍ଟିକ ମନା। ମହେନ୍ଦ୍ରଗିରିକୁ ଆମିଷ ନେବା ଉପରେ କଟକଣା ଲଗାଇଲା ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଲେ ପର୍ଯ୍ୟଟନସ୍ଥଳୀର ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଅଘଟଣ ଘଟିଥିବା ସୂଚନା ରହୁଛି। ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ଜଣ ନିଖୋଜ ଅଛନ୍ତି, ଆଉ ସେମାନଙ୍କର ପତ୍ତା ମିଳିପାରୁନାହିଁ। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଥିଲା। ପରେ ହେଲିକପ୍ଟର ସହାୟତାରେ ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମହାନଦୀର ମୁହାଣରେ ଏହି ଡଙ୍ଗାଟି ବୁଡ଼ି ଯାଇଥିଲା। ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଫେରୁଥିବା ସମୟରେ ଅଚାନକ ଡଙ୍ଗାଟି ବୁଡ଼ି ଯାଇଥିଲା। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଡଙ୍ଗା ଉପରେ ବସି ରହିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ମେରାଇନ୍ ପୋଲିସ ପକ୍ଷରୁ ମଧ୍ୟ ଲଗାତାର ଭାବରେ ଉଦ୍ୟମ କରାଯାଉଛି। ଏ ଡଙ୍ଗାଟିକୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଏହା ଉପରେ ବସି ରହିଥିବା ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ କରାଯାଉଛି। ମହାନଦୀ ମୁହାଣରେ ଆଜି ଏହି ଡଙ୍ଗାଟି ଅଚାନକ ବୁଡ଼ି ଯାଇଥିଲା। ମାଛ ମାରି ଫେରୁଥିବା ସମୟରେ ଡଙ୍ଗାଟି ମହାନଦୀ ମୁହାଣରେ ଥିବା ସୁଅରେ ଫସି ଯାଇଥିଲା ଏବଂ ଓଲଟି ପଡ଼ିଥିଲା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ମାଛ ମାରିବାକୁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇଥିବା ସମୟରେ ଏହି ଡଙ୍ଗାଟି ମହାନଦୀର ମୁହାଣରେ ପ୍ରଖର ସ୍ରୋତରେ ଓଲଟି ପଡ଼ିଥିଲା। ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଯାହା ସୂଚନା ରହୁଥିଲା ଯେ ମେରାଇନ୍ ପୋଲିସ ପାଖରେ ଥିବା ବୋଟ୍ଟି ସଠିକ୍ ଭାବରେ କାମ ନ କରିଥିବା ଯୋଗୁଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। 3 ଜଣ ଏବେ ବି ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନଥିବା ସୂଚନା ରହୁଛି। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଯାଇଥିବାରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ପରବର୍ତ୍ତୀ ସମୟରେ ହେଲିକପ୍ଟର ସହାୟତା ପାଇଁ ମଗାଯାଇଥିଲା। ମେରାଇନ୍ ପୋଲିସ ପକ୍ଷରୁ ହେଲିକପ୍ଟରକୁ ରେସ୍କ୍ୟୁ ଅପରେସନରେ ସହାୟତା କରିବା ପାଇଁ ଅନୁମତି ମଗାଯାଇଥିଲା ଏବଂ ବର୍ତ୍ତମାନ ହେଲିକପ୍ଟର ସହାୟତାରେ ମତ୍ସ୍ୟଜୀବୀମାନଙ୍କୁ ରେସ୍କ୍ୟୁ କରାଯାଉଥିବା ସୂଚନା ରହୁଛି। ତେବେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରାତିର ଅନ୍ଧକାର ଭିତରେ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି ରେସ୍କ୍ୟୁ ଅପରେସନ। ହେଲିକପ୍ଟର ସହାୟତାରେ 3 ଜଣ ଯେଉଁ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଖୋଜାଖୋଜି ମଧ୍ୟ କରାଯାଉଛି। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଏ ଡଙ୍ଗାଟି ବୁଡ଼ି ଯାଇଥିବା ସୂଚନା ରହୁଛି। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଡଙ୍ଗାଟି ବୁଡ଼ିଯିବା ପରେ ପରବର୍ତ୍ତୀ ସମୟରେ 5 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଆଉ 3 ଜଣ ନିଖୋଜ ରହିଥିବା ସୂଚନା ରହୁଛି। ସରୋଜ ସାହୁ ରହିଛନ୍ତି ପାରାଦୀପରୁ ପ୍ରତିନିଧି, ଅଧିକ ଅପଡେଟ୍ ଜାଣିବା ତାଙ୍କ ପାଖରେ କ'ଣ ରହୁଛି। ସରୋଜ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ମେରାଇନ୍ ଥାନା ପକ୍ଷରୁ ଯେଉଁ ବୋଟ୍ଟି ଅଣାଯାଇଥିଲା ତାହା ମଧ୍ୟ ଠିକ୍ ଭାବରେ କାମ କରୁନଥିଲା, ହେଲିକପ୍ଟର ସହାୟତା ମଗାଯାଇଥିଲା, ବର୍ତ୍ତମାନ ହେଲିକପ୍ଟର ସହାୟତାରେ ଖୋଜାଖୋଜି କରାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ଭାବରେ ବର୍ତ୍ତମାନ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି, ଆପଣ ପାଖରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ତପନ, ଆମେ ଯଦି କହିବା ଯେ ସନ୍ଧ୍ୟା 4:30ରୁ 5ଟା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି ପ୍ରଥମେ ଆମେ ଜାଣିବାକୁ ପାଇଥିଲୁ ସେଥିରେ 8 ଜଣ ମତ୍ସ୍ୟଜୀବୀ ବୋଟରେ ଆସୁଥିବା ସମୟରେ ହଠାତ୍ ବୋଟଟି ଓଲଟି ପଡ଼ିଥିଲା ଏବଂ 5 ଜଣ, ବର୍ତ୍ତମାନ ଯାହା ସୂଚନା ମିଳୁଛି କି 5 ଜଣକୁ ମେରାଇନ୍ ପୋଲିସ ଉଦ୍ଧାର କରିଛି। ଯୋଉ ମେରାଇନ୍ ବୋଟ ଯାଇଥିଲା ସେ ଉଦ୍ଧାର କରିଛି। ବର୍ତ୍ତମାନ 3 ଜଣ ନିଖୋଜ ଥିବା ନେଇକି ବର୍ତ୍ତମାନ ଆମେ ଯାହା ଖବର ପାଇଥିଲୁ, ବର୍ତ୍ତମାନ ସନ୍ଧ୍ୟା 7ଟା ସୁଦ୍ଧା ହେଲିକପ୍ଟରର ସହାୟତା ଲୋଡ଼ିଥିଲେ ଏବଂ ହେଲିକପ୍ଟର ଆସି ପହଞ୍ଚିକି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। କୋଷ୍ଟଗାର୍ଡ ଟିମ୍, ଅଗ୍ନିଶମ ବିଭାଗ ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ଗଭୀର ସମୁଦ୍ର ମଧ୍ୟକୁ ଯାଇଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ତେଣୁ ଆମେ ଯଦି କହିବା, ବରିଷ୍ଠ ଅଧିକାରୀ ଜଗତସିଂହପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କୋଷ୍ଟଗାର୍ଡ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଜୋରଦାର ଉଦ୍ୟମ କରାଯାଉଛି କିଭଳି ଭାବରେ ମତ୍ସ୍ୟଜୀବୀ ଯୋଉ 3 ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ।
ସରୋଜ, ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରକୃତରେ କିଛି ସ୍ପଷ୍ଟ ହେଲାଣି ଯେ ପ୍ରକୃତରେ କେତେ ଜଣ ଲୋକ ଥିଲେ ଏ ଡଙ୍ଗାରେ ଏବଂ ଯେଉଁ ମାଛ ମାରିବାକୁ ବୋଟଟି ଯାଇଥିଲା ତାହା ଭିତରେ କେତେ ଜଣ ମତ୍ସ୍ୟଜୀବୀ ଯାତ୍ରା କରୁଥିଲେ, କେତେ ଜଣ ଉଦ୍ଧାର ହୋଇଛନ୍ତି ଆଉ କେତେ ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ଏ ନେଇ ବର୍ତ୍ତମାନ ଜୋରଦାର ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ଏ ବାବଦରେ ଯାହା ମେରାଇନ୍ ଥାନା ପୋଲିସ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେମାନଙ୍କର କହିବା କଥା ଯେ 8 ଜଣ ତା ଭିତରେ ଥିଲେ ଏବଂ 8 ଜଣ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ତା କୂଳକୁ ଅଣାଯାଇନି, କାହିଁକିନା ସେମାନେ ଯୋଉ ମେରାଇନ୍ ବୋଟ ଯାଇଥିଲା ସେଥିରେ ଉଦ୍ଧାର ହେଇକି ଅଛନ୍ତି ଏବଂ ଯୋଉ 3 ଜଣ ଭାସି ଯାଉଥିବା କଥା କୁହାଯାଉଛି, ସେଇ 3 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ସେଇ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ମେରାଇନ୍ର ଯୋଉ ବୋଟଟି ଆମେ କହୁଥିଲୁ ପ୍ରଥମରୁ, ମେରାଇନ୍ ବୋଟଟି ଯାଇ ଫେରି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମେରାଇନ୍ ର ଯୋଉ ବୋଟଟି ଯାଇଛି ଏବଂ ତାଙ୍କ ସାଙ୍ଗରେ ମଧ୍ୟ କିଛି ମତ୍ସ୍ୟଜୀବୀ ଏବଂ କୋଷ୍ଟଗାର୍ଡ ଟିମ୍ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ତେଣୁ ଯେହେତୁ ରାତି ହେଇଯାଇଛି, ବର୍ତ୍ତମାନ ଖୋଜାଖୋଜି କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛି। ଯାହା ଆମେ ଜଗତସିଂହପୁର ଏସପିଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ ଅନ୍ଧାର ରାତି ରହିଛି, ହେଲିକପ୍ଟର ଲାଇଟ୍ ଏବଂ କିଭଳି ଭାବରେ ଅଲଗା ଲାଇଟ୍ ସେଠାକୁ ଆରେଞ୍ଜମେଣ୍ଟ କରାଯାଇ ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ଚାଲିଛି। ଆମେ ଯାହା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ ଆସ୍କା ଲାଇଟ୍ ଆଉ ଗୋଟେ କୌଣସି ବୋଟ ଫୋଟ ସାହାଯ୍ୟରେ ସେଠାକୁ ପଠାଇବାର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ହେଲିକପ୍ଟର ଲାଇଟ୍ରେ ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମ୍ଭବ ହୋଇପାରୁନି। ରାତି ଅଧିକ ହୋଇଗଲାଣି। ବର୍ତ୍ତମାନ 3 ଜଣ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ମିଳୁନି। ତେଣୁ ଯୋଉ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବୋଲି କୁହାଯାଉଛି, ସେମାନଙ୍କୁ ମଧ୍ୟ କୂଳକୁ ଏପର୍ଯ୍ୟନ୍ତ ଅଣାଯାଇନି। ତେଣୁ ଆସିଲା ପରେ ଆମ୍ବୁଲାନ୍ସ ମଧ୍ୟ ରେଡି ହେଇ ରହିଛି, ସେମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ତାଙ୍କୁ ମଧ୍ୟ ମେଡିକାଲକୁ ନିଆଯିବ। ତେଣୁ ସମସ୍ତ ସଜାଗ ଥିବାବେଳେ ବର୍ତ୍ତମାନ ଯେଉଁଭଳି 3 ଜଣ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଯାହା ଆମେ ମେରାଇନ୍ ପୋଲିସ ସହିତ ଆଲୋଚନା କରୁଥିଲୁ, କିଛି ସମୟ ଆଉ ଲାଗିବ, ଯେହେତୁ ସେମାନେ ଅନ୍ଧାର ରାତିରେ ପାଉନାହାନ୍ତି। ତେଣୁ ସୁଅ ମଧ୍ୟ ଅଧିକ ରହିଛି ଏବଂ ଲହଡ଼ି ମଧ୍ୟ ସମୁଦ୍ର ଭିତରେ ଅଧିକ ରହିଛି, କାହିଁକିନା ଯେହେତୁ ଇଏ ହେଉଛି ମହାନଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳ, ତେଣୁ ପ୍ରଖର ସ୍ରୋତ ରହିଛି।
ତେବେ ସରୋଜ, କିଛି ଜଣା ଯେଉଁ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ସେମାନଙ୍କର ଅନୁଭୂତି କଣ କହୁଛି ଯେ କେଉଁଭଳି ପରିସ୍ଥିତିରେ ଏଇ ମୁହାଣ ଭିତରେ ଡଙ୍ଗାଟି ଓଲଟି ପଡ଼ିଲା, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ମହାନଦୀରେ ଯେହେତୁ ବହୁତ ପାଣି ଥିଲା, ତେଣୁ ତାର ସ୍ରୋତ ମଧ୍ୟ ଅଧିକା ରହିଛି। ଦେଖନ୍ତୁ, ବର୍ତ୍ତମାନ ତ ସେମାନେ କୂଳକୁ ଆସିନାହାନ୍ତି, ପ୍ରତିକ୍ରିୟା ମିଳିପାରିନି। ତେଣୁ ଆମେ ଯାହା ସୂଚନା ପାଇଛୁ ଯେ ଯେଉଁଭଳି ଭାବରେ ଲହଡ଼ି, ଉଚ୍ଚା ଲହଡ଼ି ଥିଲା, ପାଖାପାଖି ସେମାନଙ୍କର କହିବା କଥା ଯେ 8-10 ଫୁଟ ଉଚ୍ଚର ଲହଡ଼ି ସେଇ ସମୟରେ ରହିଲା। ଯୋଉ ଗୋଟେ ପଟେ ଲହଡ଼ିକୁ ଏପଟେ ମହାନଦୀର ସ୍ରୋତ ମଧ୍ୟ ଅଧିକା ଥିଲା, ସେଇ ସମୟରେ ହିଁ ବୋଟଟି ଓଲଟି ପଡ଼ିଥିଲା, ଯୋଉଟାକି ଏଇଭଳି ଦୁର୍ଘଟଣା ଘଟିଛି। ତେଣୁ ଯଦି ଦେଖିବା, ପାରାଦୀପରେ ଏଭଳି ଘଟଣା ତ ଅନେକ ସମୟରେ ଘଟୁଛି। ତେଣୁ ଏ ଯୋଉ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ତେଣୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ସେଥିପାଇଁ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି। ପୋଲିସ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗ ଟିମ୍ କୁହନ୍ତୁ, କୋଷ୍ଟଗାର୍ଡ ଟିମ୍ କୁହନ୍ତୁ, ମେରାଇନ୍ ପୋଲିସ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଜଗତସିଂହପୁର ଏସପି ମଧ୍ୟ ପହଞ୍ଚିଛନ୍ତି, ହେଲିକପ୍ଟର ସହାୟତା ଲୋଡ଼ା ହେଇଛି। ତେଣୁ ଆମେ ଆଶା କରୁଛୁ ଖୁବ ଜଲ୍ଦି ସେମାନଙ୍କୁ ରେସ୍କ୍ୟୁ କରାଯିବ ବୋଲି ଆଶା କରାଯାଉଛି।
ହଁ, ତେବେ ଯଦି ଆମେ ଦେଖିବା ଏଇ ରେସ୍କ୍ୟୁ ଟିମ୍ ଭିତରେ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ହେଲିକପ୍ଟରରେ ଯେଉଁ ରେସ୍କ୍ୟୁଟି କରାଯାଉଛି, ଯେଉଁ 3 ଜଣ ନିଖୋଜ ରହିଛନ୍ତି, ଆଉ କେତେ ସମୟ ଲାଗିବ? ପାଖାପାଖି ରାତି ତ ହୋଇଗଲାଣି, ପାଖାପାଖି ଯଦି ଆମେ ଦେଖିବା ସନ୍ଧ୍ୟା ବେଳଠାରୁ ଏଭଳି ଭାବରେ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଏ 3 ଜଣ ସେଇଠାରେ ହିଁ ଭାସି ଯାଇଛନ୍ତି ନା ଅଧିକ ଦୂରକୁ ଭାସି ଯାଇଛନ୍ତି, ସେ ସମ୍ପର୍କରେ କିଛି ମେରାଇନ୍ ପୋଲିସ କହୁଛି?
ଦେଖନ୍ତୁ, ଯାହା ମେରାଇନ୍ ପୋଲିସର କହିବା କଥା ଯେ ଯୋଉ 5 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ତାଙ୍କ ଯୋଉ 3 ଜଣ ନିଖୋଜ ଥିବା ନେଇକରି ତାଙ୍କୁ ପଚରାଉଚରା କରାଯାଇଥିଲା। ହୁଏତ ସେମାନେ ବୋଟ ତଳେ ରହିଯାଇଥିଲେ ବୋଲିକିରି ସେମାନେ ଯାହା କହୁଛନ୍ତି, ଯେହେତୁ ହଠାତ୍ ବୋଟଟି ଓଲଟି ପଡ଼ିଥିଲା, ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଆସିକି ହାତ ହଲେଇଥିଲେ, କିନ୍ତୁ ବୋଟ ଉପରେ ଥିବା ଯୋଉ ବୋଟକୁ ଚଢି ଯାଇଥିବା ଯୋଉ 5 ଜଣ ଲୋକ ସେମାନେ ନିଜ ଜୀବନକୁ ବଞ୍ଚେଇବା ପାଇଁ ବୋଟ ଉପରକୁ ଚଢି ଯାଇଥିଲେ, କିନ୍ତୁ ଏମାନଙ୍କୁ କୌଣସି ସୁବିଧା ନଥିଲା ଯେ ଏମାନଙ୍କୁ ଆଉ ଉଦ୍ଧାର କରିବା ପାଇଁ। ତେଣୁ ସେମାନେ କିଛି ସମୟ ଭାସିବାର ସେମାନେ ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଅନ୍ଧାର ହେଇଗଲା ଆଉ ତାଙ୍କର କୌଣସି ଖୋଜ ଖବର ମିଳିପାରିନି। ତେଣୁ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ହୁଏତ ଜଣାପଡୁନି ଏ 3 ଜଣ ଯେଉଁମାନେ ନିଖୋଜ ଅଛନ୍ତି କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, ଏ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ବା ରେସ୍କ୍ୟୁ ଟିମ୍ ଅପରେସନ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ କିଭଳି ଭାବେ ଜଣାପଡ଼ିବ। ଯୋଉ ଟିମ୍ ଯିବା ଫଳରେ ବର୍ତ୍ତମାନ ପାଖାପାଖି ବହୁ ସଂଖ୍ୟାରେ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ ତାକୁ ଦେଖିବା ପାଇଁ। ରାତି ଯେହେତୁ ଅଧିକା ହେଇଯାଇଛି, ବର୍ଷା ମଧ୍ୟ ଝିପଝିପ ବର୍ଷା ମଧ୍ୟ ହଉଥିଲା, ତେଣୁ ସମସ୍ତେ ଚାଲି ଆସିଥିବା ବେଳେ
ତେବେ ସରୋଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯାହା ଅପଡେଟ୍ ଦେଉଥିଲେ ଯେ ମେରାଇନ୍ ପୋଲିସ ରହିଛି, ଅଗ୍ନିଶମ ବିଭାଗ ଅଧିକାରୀ ରହିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ରହିଛନ୍ତି, ତେବେ ସମୁଦାୟ କେତେ ଜଣ ରହିଛନ୍ତି ଯେଉଁମାନେ କି ରେସ୍କ୍ୟୁ ଅପରେସନରେ ସାମିଲ ରହିଛନ୍ତି?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି କି ସବୁ ଟିମ୍ ପାଖାପାଖି 7-8 ଜଣ ଲେଖାଏଁ ଯାଇଛନ୍ତି। ଯେଉଁ ମେରାଇନ୍ ପୋଲିସ କୁହନ୍ତୁ ବା ମେରାଇନ୍ର ବୋଟ୍ର ଟିମ୍ କୁହନ୍ତୁ, କୋଷ୍ଟଗାର୍ଡ ଟିମ୍ କୁହନ୍ତୁ, ସେମାନେ ଉଭୟ ପାଖାପାଖି ଆମେ ଯଦି ଦେଖିବା 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏଇ ରେସ୍କ୍ୟୁ ଅପରେସନରେ। ତେଣୁ ଯେହେତୁ ବର୍ତ୍ତମାନ ରାତି ଅଧିକା ହେଇଯାଇଛି, ତେଣୁ କିଛି ସେମିତି ଭଳି ଲାଇଟ୍ର ବ୍ୟବସ୍ଥା ନାହିଁ। ଯେଉଁମାନେ ବି ଭାସୁଥିବେ ସେ କେତେ ଦୂରକୁ ଭାସିଯିବେଣି ତାହା ମଧ୍ୟ ବର୍ତ୍ତମାନ କହିବା ସମ୍ଭବ ନୁହଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ପୋଲିସ ଆଉ ମେରାଇନ୍ ଥାନା ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ବର୍ତ୍ତମାନ ସମସ୍ତେ ନିଶ୍ଚିତ ଭାବରେ ଆମେ ଯଦି କହିବା କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି।
ତେବେ ସରୋଜ, ଆଉ ଗୋଟେ କଥା ଦେଖିବା ଯେ ଯେଉଁଭଳି ଭାବରେ ପୂର୍ବରୁ ଅନେକ ବାର ଏଭଳି ଘଟଣା ଘଟିଛି, ଏହା ପ୍ରଥମ ଘଟଣା ନୁହେଁ, କିନ୍ତୁ ତା ବାଦ ମଧ୍ୟ ଏଭଳି ଭାବରେ ମତ୍ସ୍ୟଜୀବୀଙ୍କର ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେଉଛି ଏହି ମହାନଦୀ ମୁହାଣରେ। ତେଣୁ ଏଠାରେ କୌଣସି ଫ୍ଲାସ୍ ଲାଇଟ୍ର ବ୍ୟବସ୍ଥା କରାଯିବା କଥା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ମତ୍ସ୍ୟଜୀବୀମାନେ ଦାବି କରୁଥିଲେ ଯେ ମୁହାଣ ଅଧିକାଂଶ ସମୟରେ ପୋତି ହୋଇଯାଉଛି, ତାର ମଧ୍ୟ କେହି ତଦାରଖ କରୁନାହାନ୍ତି, କେହି ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ବାରମ୍ବାର ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀମାନେ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯୋଉ ଭଳିଆରେ ମତ୍ସ୍ୟ ବିଭାଗର ଯୋଉ ଅଧିକାରୀ ଅଛନ୍ତି ବା ଯେଉଁମାନେ ସେଠିକାର ସଭାପତି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ ବାରମ୍ବାର ବିଭାଗକୁ କହିଛନ୍ତି ଯେ ଡ୍ରୋଜିଂ କରିବା କଥା, କିଭଳି ଭାବରେ ସେ ମହାନଦୀ ମୁହାଣ ଯୋଉ ପୋତି ହେଇଗଲାଣି ତାକୁ କିଭଳି ଭାବରେ ସଂରକ୍ଷଣ କରାଯାଇ ପାରିବ ସେଥିପାଇଁ ମଧ୍ୟ ତାକୁ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେଭଳି କାର୍ଯ୍ୟ କିଛି କରାଯାଇନାହିଁ, ଯେଉଁ ଫଳରେ କି ଏଭଳି ଦୁର୍ଘଟଣା ଘଟିଛି। ତେଣୁ ଆଉ ଗୋଟିଏ କଥା ମଧ୍ୟ ଆମେ କହୁଥିଲୁ, ଏ ବାବଦରେ ମଧ୍ୟ ମତ୍ସ୍ୟଜୀବୀ ଯୋଉ ଟିମ୍ ତାଙ୍କର କହୁଥିଲେ ଯେ ଆମକୁ ଅନେକ ସମୟରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି, କିନ୍ତୁ ଆଜି ଯୋଉ ଭଳି ଭାବରେ ଦୁର୍ଘଟଣା ଘଟିଛି ସେ ଦୁର୍ଘଟଣା ଗୋଟିଏ ପଟରେ ଆମେ ଯଦି ଦେଖିବା ମହାନଦୀର ସ୍ରୋତ ଅଧିକା ଥିଲା ଏବଂ ସମୁଦ୍ର ଲହଡ଼ି ଯେହେତୁ ଲଘୁଚାପ ଜନିତ ସମୁଦ୍ର ଲହଡ଼ି ଅଧିକା ଥିଲା, ତେଣୁ ଏହା ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯେହେତୁ ଜଣାପଡ଼ିନି, କିନ୍ତୁ ଏହାର ନିଶ୍ଚିତ ଭାବରେ ୟାକୁ ମୁହାଣ ମୁହଁକୁ ଡ୍ରୋଜିଂ କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଏ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କରାଯିବ, କିନ୍ତୁ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି, ଏଥିପାଇଁ ବିଭାଗ ମଧ୍ୟ ସେଥିପାଇଁ ସଜାଗ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେହେତୁ ବର୍ତ୍ତମାନ ହେଲିକପ୍ଟର ମଧ୍ୟ ନିୟୋଜିତ ରହିଛି ଉଦ୍ଧାର କାର୍ଯ୍ୟରେ, ପାଖାପାଖି 20 ଜଣରୁ ଅଧିକ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସାମିଲ ରହିଛନ୍ତି। ଯଦି ଆମେ ଦେଖିବା ଯେ ମେରାଇନ୍ ପୋଲିସ ରହିଛି, ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ରହିଛନ୍ତି, ସମସ୍ତେ ମିଳିତ ଭାବରେ ଉଦ୍ୟମ କରୁଛନ୍ତି ଯେଉଁ 3 ଜଣ ନିଖୋଜ ରହିଛନ୍ତି ଏ ଡଙ୍ଗାବୁଡ଼ି ଘଟଣାରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। 5 ଜଣ ଯେଉଁମାନେ ଡଙ୍ଗା ଉପରେ ବସି ରହିଥିଲେ ସେମାନଙ୍କୁ ମେରାଇନ୍ ପୋଲିସର ଯେଉଁ ସ୍ୱତନ୍ତ୍ର ରେସ୍କ୍ୟୁ ବୋଟ୍ ରହିଛି ସେଥିରେ ଉଦ୍ଧାର କରାଯାଇଛି, ସେମାନଙ୍କୁ କୂଳକୁ ଅଣାଯାଉଛି। କୂଳକୁ ଅଣାଯିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ଯେଉଁ 3 ଜଣ ନିଖୋଜ ରହିଥିଲେ ତାଙ୍କୁ ଖୋଜିବା ପାଇଁ ହେଲିକପ୍ଟର ନିୟୋଜିତ କରାଯାଇଛି।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ବିଭାଗ ପକ୍ଷରୁ ଜଏଣ୍ଟ ଡାଇରେକ୍ଟର ଡାକ୍ତର ସୁଭାଶିଷ ମହାନ୍ତି, ସସ୍ମିତା ନାୟକ, ସୁନୀତା ଜେନା ତିନି ଜଣିଆ ପ୍ରତିନିଧି ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ବରଗଡ଼ ସିଡିଏମ୍ଓ ତଦନ୍ତ ପାଇଁ ଆସିଥିବା ଡାକ୍ତରୀ ଟିମ୍ ସହିତ ଅଧିକ ଆଲୋଚନା କରିଛନ୍ତି। ବରଗଡ଼ରେ କିଭଳି ରହିଛି ମହାମାରୀ ରୋଗ, କେଉଁ ଦିଗକୁ ନେଇ ଡାକ୍ତରୀ ଟିମ୍ ତଦନ୍ତ କରୁଛନ୍ତି ସେ ନେଇ ଆଲୋଚନା ହେଉଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଫଳରେ ଆଜିଠୁ ବର୍ଷାର ବିସ୍ତୃତି ବଢ଼ିବ। 20 ଏବଂ 21ରେ ଅଧିକ ବର୍ଷିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବରେ ବିନାୟକଙ୍କ ପୂଜା।
ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ଉଠାଣ ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ସମ୍ବାଦ ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଛନ୍ତି ଇଓଡବ୍ଲ୍ୟୁର ଅଧିକାରୀମାନେ। ମଙ୍ଗଳବାର ନିଜର ଓକିଲଙ୍କୁ ସାଙ୍ଗରେ ଧରି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବୈଜୟନ୍ତୀ। ପ୍ରାୟ 3 ଘଣ୍ଟା କାଳ ବୈଜୟନ୍ତୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଫିସର। ଗତକାଲି ରସୁଲଗଡ଼ସ୍ଥିତ ସମ୍ବାଦ ଅଫିସରେ ଦୀର୍ଘ 7 ଘଣ୍ଟା କାଳ ଯାଞ୍ଚ କରିଥିଲେ 11 ଜଣିଆ ଇଓଡବ୍ଲ୍ୟୁ ଟିମ୍। ସମ୍ବାଦ ଭବନରେ କାଗଜପତ୍ର ଯାଞ୍ଚ କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଟିମ୍। ବୈଜୟନ୍ତୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସମ୍ବାଦ ନାଁରେ ଅଭିଯୋଗର ତାଲିକା ବି ଲମ୍ବିବାରେ ଲାଗିଛି। ମଙ୍ଗଳବାର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି ସମ୍ବାଦର ପୂର୍ବତନ ଯାଜପୁର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦେଓ। ପୂର୍ଣ୍ଣଚନ୍ଦ୍ର କହିଛନ୍ତି କି ତାଙ୍କ ନାଁରେ ସମ୍ବାଦ ପକ୍ଷରୁ ଦୁଇଥର 10 ଲକ୍ଷ ଟଙ୍କାର ଲୋନ୍ ନିଆଯାଇଛି। ଲୋନ୍ ଟଙ୍କା ସମ୍ବାଦ ନ ସୁଝିବାରୁ ଯାଜପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ତାଙ୍କୁ କଳା ତାଲିକାଭୁକ୍ତ କରିଛି, ଯେଉଁଥିପାଇଁ ତାଙ୍କୁ ଗୃହ ଋଣ ନେବାରେ ଅସୁବିଧା ହେଉଛି। ଏ ବାବଦରେ ସମସ୍ତ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ହାତରେ ଲାଗିଛି ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ଏବଂ ସେ ମଧ୍ୟ ସମସ୍ତ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ନିକଟରେ ଦାଖଲ କରିଛନ୍ତି।
ଆଜି ଆସିଛି ଇଓଡବ୍ଲ୍ୟୁରେ ଏଫଆଇଆର୍ ଦେବା ପାଇଁ ଯେ ମୁଁ ଯେତେବେଳେ ଜିଲ୍ଲା ପ୍ରତିନିଧି ଥିଲି ସମ୍ବାଦରେ, ସେତେବେଳେ ମୋ ନାଁରେ ଦୁଇଟି ଲୋନ୍ କରାଯାଇଥିଲା ଚଞ୍ଚକତା କରାଯାଇ ଏବଂ ସେତେବେଳେ ମଧ୍ୟ ମୁଁ ନିର୍ଯାତିତ ହେଇଥିଲି। ଫଲ୍ସ ସାଲାରୀ ସାର୍ଟିଫିକେଟ୍ ଦେଖେଇକି ସେତେବେଳେ ଲୋନ୍ କରାଯାଇଥିଲା। ମୋ ନାଁରେ ଦୁଇଟି ପର୍ଯ୍ୟାୟରେ 5ରୁ 10 ଲକ୍ଷ ଭିତରେ କରାଯାଇଥିଲା ଏବଂ ଚଞ୍ଚକତା କରାଯାଇଥିଲା। ଲୋନ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସୁଝା ଯାଇନଥିଲା, ଯେଉଁଟାକି ମୁଁ ବ୍ୟକ୍ତିଗତ ଲୋନ୍ରୁ ମଧ୍ୟ ବଞ୍ଚିତ ହେଇଛି। ଲୋନ୍କୁ ବିରୋଧ କରିବାରୁ, ପରବର୍ତ୍ତୀ ଲୋନ୍ ବିରୋଧ କରାଇବାରୁ ମୋତେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏପରିକି ମୁଁ ସେ କମ୍ପାନୀରୁ ରେଜିଗ୍ନେସନ୍ ଦେଲା ପରେ ମଧ୍ୟ ମୋର ଗ୍ରାଚୁଇଟି ଏବଂ ଫାଇନାଲ୍ ପେମେଣ୍ଟ ଦିଆଯାଇ ନାହିଁ। ଏ ସମ୍ପର୍କରେ ବହୁତ ତଥ୍ୟ ପ୍ରମାଣ ରହିଛି ଏବଂ ମୋ ଭଳି ଆହୁରି କିଛି କର୍ମଚାରୀ ଭାଇମାନେ ଯେତେବେଳେ ଏ ସମ୍ପର୍କରେ ଏଫଆଇଆର୍ ଦେଲେ, ମୁଁ ମଧ୍ୟ ଇଓଡବ୍ଲ୍ୟୁକୁ ଆସିଛି ଏ ସମ୍ପର୍କରେ ଅଭିଯୋଗ କରିବା।
ସମ୍ବାଦ ଋଣ ଠକେଇ ଅଭିଯୋଗ ମାମଲାରେ ଆଜି ପୁଣି ଏକ ପ୍ରେସ୍ ରିଲିଜ୍ ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଯେଉଁଥିରେ କୁହାଯାଇଛି ଯେ ସମ୍ବାଦ ପକ୍ଷରୁ କୋଟି କୋଟି ଟଙ୍କାର ଋଣ ଠକେଇ ଯୋଜନାବଦ୍ଧ ଭାବରେ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ 350 ଜଣଙ୍କ ନାଁରେ ଋଣ ଉଠାଯାଇଛି। ନକଲି ସାଲାରୀ ସ୍ଲିପ୍ ଦେଇ ଏହି ଋଣ ଉଠାଯାଇଛି, ଯେଉଁଥିରେ ଋଣ ଗ୍ରହୀତା କର୍ମଚାରୀଙ୍କର କେବଳ ଦସ୍ତଖତ ରହିଛି ବୋଲି ଇଓଡବ୍ଲ୍ୟୁ ପ୍ରେସ୍ ରିଲିଜ୍ରେ ଦର୍ଶାଇଛି।
ଯେଉଁଦିନ ପର୍ଯ୍ୟନ୍ତ ସମ୍ବାଦର ମୁଖ୍ୟ ଯିଏ ବିଜୁ ଜନତା ଦଳର ସ୍ୱାର୍ଥ ସାଧନ କରୁଥିଲେ ଖବରକାଗଜ ମାଧ୍ୟମରେ, ସେଦିନ ପର୍ଯ୍ୟନ୍ତ ସେ ଭଲ ଥିଲେ। ଯେଉଁଦିନ ସେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଏ ପ୍ରାୟୋଜିତ ରେଡ୍ ଅବସ୍ଥାପିତ କରାଗଲା।
ଇଏ ଗୋଟେ ଆଜ୍ଞା ଉଦ୍ଦେଶ୍ୟମୂଳକ। ସମ୍ବାଦର ରେଡ୍ ହେବାର କିଛି ଦରକାର ନାହିଁ। ଆପଣ ତ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ଯଦି କିଛି ଲେଖାଗଲା, ଇଏ ତ ଗୋଟେ ଗଣତନ୍ତ୍ର ରାଜ୍ୟ, ଗଣତନ୍ତ୍ର ଦେଶ। ଆଉ ଯଦି ଜଣେ କହିଲା ସେଟା କ'ଣ? ଆପଣଙ୍କୁ ଯଦି ଜଣେ କହିଲା, ଆପଣ ଜଣେ ଅଫିସର ବୁଲୁଛନ୍ତି ଆଉ ଏଠି ଏମଏଲଏଙ୍କର କିଛି କହିବା ନାହିଁ, ଏଥିରେ ଭୁଲ କ'ଣ ହେଲା?
ଏନଡିଟିଭି ହଉ, ଦୈନିକ ଭାସ୍କର ହଉ କିମ୍ବା ଅନ୍ୟାନ୍ୟ ପ୍ରମୁଖ ଗଣମାଧ୍ୟମ ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ, ଯେତେବେଳେ IT ଏବଂ ଜିଏସଟି ରେଡ୍ ହେଲା, ସିଏ ତ ତାକୁ ସାମ୍ନା କଲେ। କାହିଁ ସିଏ ତ ସେତେବେଳେ କହିଲେ ନାହିଁ ଯେ ଏହା ଉଦ୍ଦେଶ୍ୟମୂଳକ ଓ ଆକ୍ରୋଶମୂଳକ। ମତେ ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କର ନିଜ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଋଣ ଜାଲିଆତି, ଯୋଉଟା କି extends to the tune of around 100 crores ଆପଣ ଆଣୁଛନ୍ତି, ଆପଣ କଣ ତଦନ୍ତ ପରିସରଭୁକ୍ତ ହେବେ ନାହିଁ କି? ଯଦି ତଦନ୍ତକାରୀ ସଂସ୍ଥା ଯାଇକିରି ତଦନ୍ତ କରୁଛି, ତାହେଲେ ଆପଣ କହିବେ ଯେ ଏଇଟା ଉଦ୍ଦେଶ୍ୟମୂଳକ।
ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ବର୍ଷାର ବିସ୍ତୃତି ବଢ଼ିବ। କାଲିଠାରୁ 2 ଦିନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ପ୍ରାୟ ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 20 ଏବଂ 21 ତାରିଖରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଅଞ୍ଚଳର 7ରୁ 20 ସେଣ୍ଟିମିଟର ବର୍ଷା ହେବ। ଫଳରେ ତଳିଆ ଅଞ୍ଚଳରେ ପାଣି ଜମିବା, ଆକସ୍ମାତ ବନ୍ୟା, ମାଟି ଅତଡ଼ା ଖସିବା, ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଦେଖା ଦେଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
साइक्लोनिक सर्कुलेशन हमारा बे ऑफ बंगाल पर था, उसमें उसका प्रभाव में एक लो प्रेशर एरिया व लघुचाप तैयार हुआ है। North west Bay of Bengal off Orissa and West Bengal का कोस्ट का पास है। इसका प्रभाव में अगला 3 दिनों में हमारा उड़ीसा में सभी जगह में हल्का से मध्यम बारिश और heavy to very heavy rainfall भी कुछ डिस्ट्रिक्ट्स में एक दो जगह करके होने का पॉसिबिलिटी है। थंडरस्टॉर्म लाइटनिंग एक्टिविटी भी अगला 2 दिन में होने का पॉसिबिलिटी है।
ଗଜପତି ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀରେ ମଦ ଓ ପ୍ଲାଷ୍ଟିକ୍ ଉପରେ କଟକଣା ଜାରି କରିଛି ପ୍ରଶାସନ। ଏହା ସହିତ ମହେନ୍ଦ୍ରଗିରିରେ ଆମିଷକୁ ବନ୍ଦ କରାଯାଇଛି। ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ ଏବଂ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ପ୍ରଶାସନ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଗଜପତି ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀରେ ପଲିଥିନ୍, ମଦ ବ୍ୟାନ୍। ମହେନ୍ଦ୍ରଗିରିରେ ଆମିଷ ବାରଣ। ପଲିଥିନ୍, ମଦ ଏବଂ ଆମିଷ ଉପରେ କଟକଣା ଜାରି କରିଛି ପ୍ରଶାସନ। ମହେନ୍ଦ୍ରଗିରିରେ ପଞ୍ଚୁପାଣ୍ଡବ ଅଜ୍ଞାତ ବାସ କରିଥିବା କୁହାଯାଏ। ଔଷଧୀୟ ବୃକ୍ଷରାଜିରେ ଭରପୁର ଏହି ପାହାଡ଼ରେ ପଞ୍ଚୁ ପାଣ୍ଡବଙ୍କ ସହିତ ମାତା କୁନ୍ତୀଙ୍କର ମନ୍ଦିର ବି ରହିଛି। ଭଲ ପରିବେଶ ଓ ସୌନ୍ଦର୍ଯ୍ୟରେ ଭରପୁର ମହେନ୍ଦ୍ରଗିରିକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ମଦ୍ୟପାନ ସହିତ ଆମିଷ ରୋଷେଇ ଯୋଗୁଁ ଧର୍ମୀୟ ଭାବନା ନଷ୍ଟ ହେଉଥିବା ଅଭିଯୋଗ ହେବା ପରେ ପ୍ରଶାସନ ଏଠାରେ ମଦ ଓ ଆମିଷ ନେବା ଉପରେ କଟକଣା ଜାରି କରିଛି। ସେହିପରି ଜିଲ୍ଲାରେ ଥିବା ଗଣ୍ଡାହାତୀ, ମାଙ୍କଡ଼ଡିଆଁ, ଖସଡ଼ା ଆଦି ପର୍ଯ୍ୟଟନସ୍ଥଳୀକୁ ପ୍ଲାଷ୍ଟିକ ବୋତଲ ଏବଂ ମଦ ନେବା ଉପରେ କଟକଣା ଜାରି କରିଛି ପ୍ରଶାସନ।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ 29/8ରେ ଗୋଟେ ପତ୍ର ଦେଇଥିଲେ ଆମକୁ। ସେଥିରେ ସେ ମଧ୍ୟ କାଟେଗୋରିକାଲି ମେନସନ୍ କରାହେଇଥିଲା ତହସିଲଦାର ଏବଂ ବିଡିଓ ଏବଂ executive officer municipality Paralakhemundi, executive officer NAC କାଶୀନଗରକୁ ଜଣାଇଛୁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ରେଷ୍ଟ୍ରିକ୍ସନ ଉପରେ ଆମେ ଡିଟେଲ ପ୍ରୋଟୋକଲ ମଧ୍ୟ କମ୍ୟୁନିକେଟ୍ କରିଛୁ ଏବଂ ଏଇଟାକୁ ମଧ୍ୟ କଡ଼ାକଡ଼ି ମାନିବା ପାଇଁ ଯାଉଛୁ ଆମ ଜିଲ୍ଲାରେ।
ଶିଳ୍ପବିହୀନ ଗଜପତି ଜିଲ୍ଲାରେ ଭରି ରହିଛି ପ୍ରାକୃତିକ ପରିବେଶ, ସୌନ୍ଦର୍ଯ୍ୟ ବି ଅନୁପମ। ଖାସ୍ ଏଇଥିପାଇଁ ସେଠାରେ ଥିବା ବଣ ପାହାଡ଼ ଘେରା ପର୍ଯ୍ୟଟନସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଆଗମନ ହୋଇଥାଏ। ପ୍ରଶାସନର କଟକଣା ପରେ ପର୍ଯ୍ୟଟନସ୍ଥଳୀରେ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ପରିବେଶ ସୁରକ୍ଷା, ଶାନ୍ତି ରକ୍ଷା ସହିତ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରଶାସନ ନେଇଥିବା ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି।
ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ମଦ୍ୟପାନଠୁ ଆରମ୍ଭ କରି ମଦ ମାଂସର ଆସର ଜମୁଛି। ସେଟା ଏକ ଭୋଗ ବିଳାସର ସ୍ଥାନ ନ ହଉ, ଭକ୍ତିର ସ୍ଥାନ ହଉ ଏବଂ ବହୁତ ପର୍ଯ୍ୟଟନର ସୁଯୋଗ ରହିଛି ଏଠାରେ। ବୌଦ୍ଧ ଧର୍ମର ପ୍ରସିଦ୍ଧ ହିଁ ରହିଛି। ଚନ୍ଦ୍ରଗିରି ଠାରେ ଗୁଦଗୁଦା ଜଳପ୍ରପାତ ରହିଛି, ଗଣ୍ଡାହାତୀ ଜଳପ୍ରପାତ ରହିଛି, ବିଶ୍ୱ ପ୍ରସିଦ୍ଧ ମହେନ୍ଦ୍ରଗିରି ବି ରହିଛି।
ଅଖାଦ୍ୟ ପଦାର୍ଥ ସେଠିକି ନିଆଯାଇପାରିବ ନାହିଁ। ଆଉ ତାର ନିର୍ମଳତା, ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେଉଛି ବର୍ତ୍ତମାନର ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଏଇଟା ବଡ଼ ଆନନ୍ଦର କଥା ଆମ ଜିଲ୍ଲାବାସୀଙ୍କ ପକ୍ଷରେ। ମୁଁ ସମସ୍ତଙ୍କ ପକ୍ଷରୁ ଏଥିପାଇଁ ସ୍ୱାଗତ କରୁଛି ଏ ପ୍ରକାର ପଦକ୍ଷେପକୁ।
ଗଜପତି ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ଏବେ ପ୍ରଶାସନର ଏହି ପଦକ୍ଷେପ ପରିବେଶ ସୁରକ୍ଷା ସହିତ ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ ରଖିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ ମହା ଆଡମ୍ବରରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ସହରର ନନ୍ଦପୁର ରୋଡରେ ଥିବା ମହାରଣା ଗ୍ଲାସ୍ ହାଉସଠାରେ ଚନ୍ଦ୍ରଯାନ 3 ଆକାରର ମେଢ଼ ନିର୍ମାଣ କରାଯାଇଛି। ଚନ୍ଦ୍ରଯାନ 3 ମେଢ଼ କରି ଚନ୍ଦ୍ର ଉପରେ ବିଶ୍ୱକର୍ମା ମୂର୍ତ୍ତି ରଖାଯିବା ସହିତ ତାଙ୍କ ଚାରିପଟେ ଲ୍ୟାଣ୍ଡର ବୁଲୁଥିବା ଦର୍ଶାଯାଇଛି।
ଅନନ୍ୟ, ଅଦ୍ଭୁତ, ଆକର୍ଷଣୀୟ, ଅବିକଳ ଚନ୍ଦ୍ରଯାନ 3ର ପ୍ରତିକୃତି। ମହାକାଶକୁ ଉଠୁଛି ଚନ୍ଦ୍ରଯାନ, ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଛି ଲ୍ୟାଣ୍ଡର ବିକ୍ରମ। କୋରାପୁଟରେ ବିଶ୍ୱକର୍ମା ପୂଜାରେ ଦେଖିବାକୁ ମିଳିଛି ଏଭଳି ଚମତ୍କାର କାରିଗରୀ। ନନ୍ଦପୁର ରୋଡ ମହାରଣା ଗ୍ଲାସ ହାଉସଠାରେ ଦେବଶିଳ୍ପୀଙ୍କ ଆସନକୁ ଅଙ୍କିତ କରାଯାଇଛି ଚନ୍ଦ୍ରପୃଷ୍ଠ ଭଳି। ଚନ୍ଦ୍ରପୃଷ୍ଠରେ ବିଶ୍ୱକର୍ମାଙ୍କୁ ସ୍ଥାପନ କରାଯାଇଥିବା ବେଳେ ପାଖରେ ଲ୍ୟାଣ୍ଡର ବିକ୍ରମ ବୁଲୁଥିବାର ଦର୍ଶାଯାଇଛି। ଇସ୍ରୋର ସଫଳତାକୁ ଦେଖାଯିବା ସହ ରଙ୍ଗ ବେରଙ୍ଗର ଆଲୁଅରେ ସଜାଯାଇଛି ମଣ୍ଡପ। ଏଭଳି ଚମତ୍କାର ବିଶ୍ୱକର୍ମା ପୂଜା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଜମୁଛି।
ଚନ୍ଦ୍ରଯାନକୁ ଆମେ ଟିଭିରେ ଦେଖିଥିଲୁ, ଏଠି ଆମେ ସାମ୍ନାରେ ଦେଖୁଛୁ, ଖୁସି ଲାଗୁଛି। ଯିଏଟା କରିଛନ୍ତି ସେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି, ସେ ସିଏ ବୈଜ୍ଞାନିକ ଭାବେ ଏଇଟା କରିଛନ୍ତି, ମୁଁ ବି ବୈଜ୍ଞାନିକ ଭାବେ ଏଇଟା କରିବି।
ପ୍ରତିବର୍ଷ ମଧ୍ୟ ବହୁତ କିଛି ନୂଆ ନୂଆ ତାର ନୂଆ ଯାହା ଯେଉଁ ପ୍ୟାଟର୍ନରେ ନୂଆ ଷ୍ଟାଇଲ୍ ଆସିବ, ସେ ପ୍ୟାଟର୍ନରେ ହିଁ ଏ ପ୍ରତ୍ୟେକ ବିଶ୍ୱକର୍ମା ପୂଜାରେ ସେମିତି ବନାଉଛନ୍ତି। ଆମେ ମଧ୍ୟ ଦେଖି ଆସୁଛୁ, ଦୀର୍ଘ 4-5 ବର୍ଷ ହେଲା ମୁଁ ଦେଖି ଆସୁଛି ଯେ ପ୍ରତ୍ୟେକ ଜିନିଷରେ ତାର ନୂଆ ଗୋଟେ ପ୍ରକଳ୍ପ ଆଣିକି କରୁଛନ୍ତି। ବୈଜ୍ଞାନିକ ଚିନ୍ତାଧାରା ତାଠୁ ଆହୁରି ଅଧିକା। ସେ ଯାହା ଯାହା ପ୍ରକଳ୍ପ ବନାଉଛନ୍ତି, ଆମେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ, ଛୋଟ ପିଲା କାହିଁ କେଉଁଠୁ ଆସୁଛନ୍ତି ପିଲାମାନେ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର ଷଷ୍ଠ ଶ୍ରେଣୀ ପାଠ ପଢ଼ିଥିବା ବୁଲୁ ମିସ୍ତ୍ରୀଙ୍କର ଏହା ହେଉଛି ଚମତ୍କାର କାରିଗରୀ। ଗ୍ଲାସ୍ ହାଉସ୍ ମାଲିକ ବୁଲୁ ଓ ତାଙ୍କ ସହଯୋଗୀଙ୍କ ପ୍ରୟାସରେ ନିର୍ମାଣ ହୋଇଛି ସୁନ୍ଦର ମେଢ଼। ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଛି ହାତ ତିଆରି ଚନ୍ଦ୍ରଯାନ 3। ଆକର୍ଷଣୀୟ ମେଢ଼ ବନାଇବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 15 ଜଣ କାରିଗର ଏଥିରେ ନିୟୋଜିତ ଥିଲେ।
ଗୋଟେ ନୂଆ ଆଇଟମ୍ ଗୋଟେ କରାଯାଇଛି। ଆଜି ପିରିୟଡ଼ରେ ଯାହା ବି ଗୋଟେ ସକ୍ସେସ୍ ହେଇଛି ଚନ୍ଦ୍ରଯାନ ବୈଜ୍ଞାନିକ ଆମକୁ ଲାଗିଲା, ବହୁତ ଖୁସି ଲାଗୁଛି। ଲୋକ ଯେଉଁ ଏତେ ଲୋକ ଆଇକି ଦେଖୁଛନ୍ତି, ତାକୁ ଦେଖି ଆମେ ଗର୍ବିତ ବହୁତ। କରୋନାକୁ ନେଇକି ହେଇଥିଲା, ତା ଆଗରୁ ଆମର ଏଲିୟନ୍ ଗୋଟେ କରାହେଇଥିଲା। ଏମିତି ସବୁ ପ୍ରତିବର୍ଷ ଗୋଟେ ଇଏ ନୂଆ ନୂଆ ଯାହା ବି ଇଏ ଚାଲିଛି, ତାକୁ ନୂଆ ନୂଆ ସବୁ କରାହେଉଛି।
ପ୍ରତିବର୍ଷ ବିଶ୍ୱକର୍ମା ପୂଜା ଆସିଲେ କିଛି ନା କିଛି ନୂଆ କରି ଚର୍ଚ୍ଚାକୁ ଆସିଥାନ୍ତି ବୁଲୁ ମିସ୍ତ୍ରୀ। ପୂର୍ବରୁ ପୁଲୱାମା ଆକ୍ରମଣ ଓ କରୋନା ଉପରେ ମେଢ଼ କରି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣକୁ ଆସିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।